ଚାଲିଛି ଦଣ୍ଡ ନୃତ୍ୟ। ଦଣ୍ଡ ନୃତ୍ୟର ଆଜି ହେଉଛି ସମାପ୍ତ। ଯେଉଁ ମାସନ୍ତ ଦଣ୍ଡ କରାଯାଏ, ତ 2 ବର୍ଷ କରୋନା ମହାମାରୀ ଥିବା ଭିତରେ ଦଣ୍ଡ କୌଣସି ଯାତ୍ରା ହେଇନଥିଲା। ଏ ବର୍ଷ ବହୁତ କିଛି ପରମ୍ପରା ସହିତ ହସ ଖୁସିରେ ପାଳୁଛନ୍ତି। ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ଫିରିଙ୍ଗା ବ୍ଲକ ଅନ୍ତର୍ଗତ ରତଙ୍ଗ ଗ୍ରାମ ପଞ୍ଚାୟତ, ଯାହାକି ଓଡ଼ିଶା, ଓଡ଼ିଶା ବାହାରେ ମଧ୍ୟ ମାଆଙ୍କର ପ୍ରସିଦ୍ଧ ଲାଭ କରିଛି। ହଜାର ହଜାର ଭକ୍ତ ମଧ୍ୟ ଅଛନ୍ତି। ଆମେ ମଧ୍ୟ ଦେଖାଇଥିଲୁ ଆଉ ଆମେ ମଧ୍ୟ କ୍ୟାମେରାମ୍ୟାନ୍ ଦେଖେଇବି। ଦେଖନ୍ତୁ କେତେ ଭକ୍ତ ଅଛନ୍ତି। ଟୋଟାଲ ଯେଉଁ ଭକ୍ତ ଅଛନ୍ତି, ହଜାର ହଜାର ଭକ୍ତଙ୍କ ସମାଗମ ଚାଲିଛି ଆଜି ଏଇ ମାସନ୍ତ ମେରୁ। ମାସନ୍ତ ମେରୁରେ ରତଙ୍ଗ ମାଆଙ୍କ ପାଖରେ ହଜାର ହଜାର ଭକ୍ତ ଆସି ପହଞ୍ଚନ୍ତି। ତ କିଛି ଭକ୍ତ ମଧ୍ୟ ଅଛନ୍ତି, ମାଆଙ୍କ ମହିମାରୁ କିଛି ଯାଇଛନ୍ତି। ଆସନ୍ତୁ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁଟା?
ସରୋଜ କର୍ଣ୍ଣ।
ତ ବର୍ତ୍ତମାନ ଆପଣ କାହିଁକି ମା ପାଖକୁ ଆସିଛନ୍ତି, କ'ଣ?
ମାଙ୍କର, ରତଙ୍ଗ ମାଙ୍କର ଏଭଳି ଭାବରେ ମହିମା, ଯିଏ ଆସିବାକୁ ଇଚ୍ଛା ନଥିଲେ ମା ଯଦି ତାକୁ ଡାକିବେ, ସେ ସୁନିଶ୍ଚିତ ତା ପାଦ ତଳେ ଆସି ପହଞ୍ଚିବ। ଇଏ ଆଜିକି 100ରୁ ଉର୍ଦ୍ଧ୍ୱ ବର୍ଷ ହେବ ଏ ମାଙ୍କର ଜନ୍ମ ଏବଂ ଏ ମାଙ୍କର ଇତିହାସ ଅଛି ଏବଂ ଏ ମା ହସି ଖେଳିକରି ଲୋକଙ୍କର ଶାନ୍ତି ପାଇଁ, ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। ସେଥିପାଇଁ କେବଳ କନ୍ଧମାଳ ଜିଲ୍ଲାର ନୁହେଁ, ସାରା ଓଡ଼ିଶାର ପ୍ରତ୍ୟେକ ଲୋକ ଏଇ ଦଣ୍ଡ ମା ପଶ୍ଚିମକାଳୀ, ସୂର୍ଯ୍ୟକାଳୀ, ମା ଅଷ୍ଟକାଳୀଙ୍କ ପାଖରେ ଆସିକି ସମର୍ପଣ ହୁଅନ୍ତି ଏବଂ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ବାବା ଭୋଳେଶ୍ୱର ଏଠି କନ୍ଧମାଳ ଜିଲ୍ଲାରେ ରତଙ୍ଗ ଏବଂ ବିସ୍ପଡ଼ା ଏବଂ ଖୁରତେନ୍ତୁଲିତାରେ ତିନିଟି ଜାଗାରେ ମହାପର ସ୍ୱୟଂ ମାଟି ତଳୁ ବାବା ଭୁଲେଶ୍ୱର ବାହାରିଛନ୍ତି। ତେଣୁ ଏଠିକାର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ମା ପଶ୍ଚିମକାଳୀଙ୍କୁ, ସୂର୍ଯ୍ୟକାଳୀ, ଅଷ୍ଟକାଳୀ ସମସ୍ତଙ୍କୁ ମୁଁ ପାଖରେ ପ୍ରାର୍ଥନା କରୁଛି। ସବୁବେଳେ ମା ସମସ୍ତଙ୍କର ମା ଦୁର୍ଦିନରେ ଠିଆ ହୁଏ। ସେଇଥିପାଇଁ ହଜାର ହଜାର ଭକ୍ତ ଆଜି ଆସି ରତଙ୍ଗ ଗ୍ରାମରେ ଉପସ୍ଥିତ ରହି ମେରୁଯାତ୍ରାଟିକୁ ପାଳନ କରନ୍ତି ଏବଂ ପ୍ରତ୍ୟେକ ଏପ୍ରିଲ ମାସ 1 ତାରିଖ ଦିନ ଦଣ୍ଡ ଯେତେ ଝଡ଼, ବର୍ଷା, ବାତ୍ୟା, ବନ୍ୟା ହେଲେ ମଧ୍ୟ ଦଣ୍ଡ ଉଠିବେ, ମହାପୁରୁ ଉଠିବେ ଏବଂ ଖେଳିବେ ଗାଁ ଗାଁ ଯାଇ। ତାପରେ ଆଜିର 13 ତାରିଖ ଦିନ ମାସନ୍ତ ଦିନ, ଆଜି ମେରୁ ସଂକ୍ରାନ୍ତିରେ ହୋମଯଜ୍ଞ ହେଇ ଆଜି ମାଆକୁ ସମାପନ ଦିଆଯାଏ ଏବଂ ଆସନ୍ତାକାଲି ସଂକ୍ରାନ୍ତି ଦିନରେ କାଳୀ ପୂଜା କରାଯାଇ ଏ ମହୋତ୍ସବକୁ ବହୁତ ପ୍ରକାରେ ଆଡ଼ମ୍ବରର ସହିତ ପାଳନ କରାଯାଏ। ତେଣୁ ମାଆଙ୍କର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମୁଁ ଦେଖିଥିବା ଅନୁସାରେ କେତେ ବର୍ଷ ତଳେ ମୁଁ ନିଜ ଆଖିରେ ଦେଖିଛି, ଖୋର୍ଦ୍ଧାର ଜଣେ ମୁସଲିମ ଲୋକ ପାଣିଘାଟଠାରେ ଉପସ୍ଥିତ ଥିଲେ। ମୁଁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲି।
ରତ୍ନାକର ପାତ୍ର। ହଁ, ଗାଁର। 1 ତାରିଖ 1/1/21ରେ ହେଇଥିଲା ଦଣ୍ଡ। 122 ବର୍ଷ ହେଲା ଦଣ୍ଡ, ଆମର ପୁରୁଣା ଦଣ୍ଡ। ପ୍ରତିଷ୍ଠାତା ଦେବୀ ମା ସୂର୍ଯ୍ୟକାଳୀ ଏବଂ ପଶ୍ଚିମକାଳୀଙ୍କର ମହିମା ଥିବାରୁ ପ୍ରତ୍ୟେକ ଭକ୍ତ ଦୂର ଦୂରାନ୍ତରୁ ଆସନ୍ତି। 122 ବର୍ଷ ହେଲାଣି ଦଣ୍ଡ। ହାରାହାରି ବର୍ଷ 10,000 ପ୍ରାୟ।
ରହନ୍ତି, କାଷ୍ଠା ରହନ୍ତି, ବିନା ମାନେ ଖାଦ୍ୟରେ ଖାଲି ଜଳ ଆହାର କରି ରୁହନ୍ତି। ତ ଆଜି ତାଙ୍କର ଉଦଯାପନ ହେଉଛି। ତ 2 ବର୍ଷ କରୋନା ମହାମାରୀ ଥିଲା ଭିତରେ କୌଣସି ଏତେ ଆୟୋଜନ ହେଇନଥିଲା, ତ ସମସ୍ତଙ୍କ ମନ ଦୁଃଖ ଥିଲା। ତ ଆଜି ଦେଖିବାକୁ ମିଳିଲା ଏ ଯେଉଁ ରତଙ୍ଗ, କନ୍ଧମାଳ ଜିଲ୍ଲା ରତଙ୍ଗ ଗ୍ରାମ ପଞ୍ଚାୟତରେ ଯେଉଁ ରତଙ୍ଗ ମା ଅଛନ୍ତି, ସେଇଠି ରତଙ୍ଗ ଗାଁରେ ଯେଉଁ ମା ଅଛନ୍ତି, ମା ପଶ୍ଚିମକାଳୀ, ସୂର୍ଯ୍ୟକାଳୀ, ଭୁଲେଶ୍ୱର ବାବା ଯାହାକି ଆବିର୍ଭାବ ହେଇଛନ୍ତି। ତ ସେଇଟା ଆଜି ହଜାର ହଜାର ଭକ୍ତଙ୍କର ରୁଣ୍ଡବାର ଦେଖିବାକୁ ମିଳିଛି। ଆହୁରି ପୁଣି ଅଛି, ଝାମୁ ଅଛି। ତ ଏଇ ବିଷୟରେ ଆମେ କିଛି ମାଆଙ୍କଠୁ ଯେଉଁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, ସେ ଅନୁଭୂତିଙ୍କୁ ଆମେ ପଚାରିବା ଯେ କାହିଁକି ସେ ପାଇଛନ୍ତି, କ'ଣ ପାଇଁ ମାଆଙ୍କ ପାଖକୁ ଆସୁଛନ୍ତି। ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ନାରାୟଣ ଦଣ୍ଡସେନା। ଗ୍ରାମଟା ହେଉଛି କିରିଗୁଟି, ଦାରିଙ୍ଗବାଡ଼ି ବ୍ଲକ। ଆଉ ମୁଁ ମାଆଙ୍କୁ ଏତେ ବିଶ୍ୱାସ କରେ ଯେ ମୁଁ ମୋର ଜୀବନରେ କେବେ ଏତିକି ବିଶ୍ୱାସ ନଥିଲା। କିନ୍ତୁ ମୋର ଜେଜେବାପା ଅମଳରୁ ଆଗରୁ ଆସିକି ମାଆଙ୍କ ସେବା କରୁଥିଲେ, କିନ୍ତୁ ସେତିକିରେ ମଧ୍ୟ ମୋର ବିଶ୍ୱାସ ନଥିଲା। ଗୋଟେ ଥର ମୋର ପୁଅଟା ପୁରା ସିରିୟସ୍ ହେଇଗଲା। ସିରିୟସ୍ ହେବାରୁ ମୁଁ ନେଇଗଲି ବ୍ରହ୍ମପୁର ମେଡ଼ିକାଲ। ଡାକ୍ତର କହିଲେ କିଡ଼ନୀ ଫେଲ୍, କିଡ଼ନୀ ଫେଲ୍। ମୋତେ ପଠାଉଥିଲେ ଏଇଠୁ ଆମର ଭେଲୁର ଯିବା ପାଇଁ କହୁଥିଲେ, କିନ୍ତୁ ମୁଁ ଭେଲୁର କ'ଣ ପାଇଁ ଯିବି? ମାଆଙ୍କୁ ଗୋଟେ ଲାଟ୍ରିନ୍ ଘରେ ମୁଁ ସ୍ନାନ କରି ତାଙ୍କୁ ଗୋଟେ ଜଣାଇଲି, ମା, ଯେଉଁ ପଇସା ମୁଁ ସେଠିକୁ ଖର୍ଚ୍ଚ କରିବି, ଆପଣଙ୍କୁ ମୁଁ ସେଇଟା ମୋ ଦାଣ୍ଡରେ ଖେଳେଇବି ବୋଲି ଯେତେବେଳେ ପ୍ରାର୍ଥନା କରିଛି, ସକାଳୁ ଡାକ୍ତର ଆସିଲେ, ବ୍ଲଡ଼ ଟେଷ୍ଟ କଲେ। ବ୍ଲଡ଼ ଟେଷ୍ଟ କଲାବେଳେ ତୁମ ପିଲା କିଛି ହେଇନାହିଁ।
ଡାଇରେକ୍ଟ କହିଲେ। ମୁଁ ବୋଲେ ମୋ ପୁଅଟା ମରିଯିବ, ତେଣୁକରି ଆପଣମାନେ ମୋତେ ଏମିତି କହୁଛନ୍ତି।
ତ ବର୍ତ୍ତମାନ ଆପଣ ଯେଉଁ ବିଶ୍ୱାସ କରୁଛନ୍ତି ମାଆଙ୍କ ଆସୁଛି, ଆଜି ମଧ୍ୟ ବିଶ୍ୱାସ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ଆଜ୍ଞା।
ତ ସେ କହିବା କଥା ଯେଉଁ ଅନୁଭୂତି ଅଛି, ସେ ଯେଉଁ ଭକ୍ତ ଯେଉଁ କହୁଥିଲେ ଯେ ମାଆଙ୍କୁ ବିଶ୍ୱାସ କରୁଛି, ତ କଳାକାରମାନଙ୍କୁ ପଚାରିବା ଯେ କଳାକାରମାନେ ବହୁତ କିଛି ଦିନ 2 ବର୍ଷ କରୋନା ମହାମାରୀ ଥିଲା ପରେ କୌଣସି ନାଚ ଗୀତ କରିନଥିଲେ। ଆସନ୍ତୁ ବୁଝି ନେବା ଯେ ଆପଣଙ୍କ ନାଁଟା ଆଜ୍ଞା?
ମୋର ନାଁ ହେଉଛି ଅଭିରାମ ନାୟକ। ମୁଁ କୁଟିବାରୀ ଗ୍ରାମର ଏ ରତଙ୍ଗ ଦଣ୍ଡଥଳରେ ମୁଁ ବୀଣାକାର ନୃତ୍ୟରେ ଅଭିନୟ କରୁଛି 1990ରୁ। ତା ପୂର୍ବରୁ 1982 ସାଲରୁ ମୁଁ ଫିମେଲ୍ ରୋଲ୍ କରୁଥିଲି ଏ ଦଣ୍ଡଥଳରେ। ତାପରେ 1990ରୁ ମୁଁ ବୀଣାକାର ନାଚ କରୁଛି। ଏ ବୀଣାକାର ନାଚ କରିବା ଫଳରେ ମୁଁ ଏ ଭକ୍ତମାନଙ୍କୁ ଦେଖି, ଏ ଗୁହାରିଆମାନଙ୍କୁ ଦେଖି ଆଉ ମୁଁ ମଧ୍ୟ ଉପବାସ କରେ, ଗୋଟିଏ ବେଳା ଖାଏ ଆଉ 13 ଦିନ ଏମିତି ଉପବାସ ରହି ମୁଁ ବୀଣା
2 ବର୍ଷ ବିଳମ୍ବ ଥିଲା, ହେଇନଥିଲା ଯାତ୍ରା, ଏଥର ହେଉଛନ୍ତି, କେମିତି ଲାଗୁଛି?
ହଁ ଆଜ୍ଞା, 2 ବର୍ଷ ହେଲା କରୋନା କଟକଣାରେ ବହୁତ କିଛି ଅସୁବିଧା ହେଉଥିଲା, ଭକ୍ତମାନେ ବହୁତ ଦୁଃଖ କରୁଥିଲେ। ଆଉ ଏବେ ବର୍ତ୍ତମାନ ଏଇ ଯେଉଁ 2 ବର୍ଷ ହେଲା ଏ ମା ପଶ୍ଚିମକାଳୀ ବାବା ଭୋଳେଶ୍ୱର ଯେଉଁ ନଗର ବୁଲିକି ଆସୁଛନ୍ତି, ବହୁତ ଏ ଭକ୍ତମାନଙ୍କର ବହୁତ ସମାରୋହ ହେଉଛି ଆଉ ବହୁତ ଖୁସି ଲାଗୁଛି ସେମାନଙ୍କ ଉପରେ।
ତ ବର୍ତ୍ତମାନ ସେ କଳାକାର ଯେଉଁ କହୁଥିଲେ, ତ 2 ବର୍ଷ ପରେ ଆସିଲେ, ଆସନ୍ତୁ ବୁଝି ନେବା ଏର ରହସ୍ୟ ଅଛି। ମାଆଙ୍କ ରହସ୍ୟର ଯିଏ ମୂଳଦୁଆ ଅଛନ୍ତି, ସେ ମୂଳଦୁଆ ଯାହାଙ୍କ ପାଇଁ ଆଜି ଦଣ୍ଡଯାତ୍ରାଟି ସମସ୍ତ ଭକ୍ତ ତାଙ୍କ ଦ୍ୱାରା ଆଉ ପରିଚାଳିତ ହେଉଛନ୍ତି, 2 ବର୍ଷ ପରେ ଆସିଲେ, ଆସନ୍ତୁ ବୁଝି ନେବା ଏର ରହସ୍ୟ ଅଛି। ମାଆଙ୍କ ରହସ୍ୟର ଯିଏ ମୂଳଦୁଆ ଅଛନ୍ତି, ସେ ମୂଳଦୁଆ ଯାହାଙ୍କ ପାଇଁ ଆଜି ଦଣ୍ଡଯାତ୍ରାଟି ସମସ୍ତ ଭକ୍ତ ତାଙ୍କ ଦ୍ୱାରା ଆଉ ପରିଚାଳିତ ହେଉଛନ୍ତି, ତାଙ୍କଠୁ ବୁଝି ନେବା ଯେ କ'ଣ ରହିଛି ମାଆଙ୍କର ମାହାତ୍ମ୍ୟ ଆଉ କ'ଣ କ'ଣ କାଷ୍ଠା ଅଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଆସନ୍ତୁ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ହେଉଛି ବିମଳ କିଶୋର ମହାକୁଡ଼, ଗ୍ରାମ ରତଙ୍ଗ। ମୁଁ କାଳୀ ପୂଜାରୀ ପାଟଭୁକ୍ତା।
ତ ବର୍ତ୍ତମାନ ଆଜି ଭକ୍ତଙ୍କର ବହୁତ ଆଉଛି ଆଉ ଭକ୍ତ ମଧ୍ୟ କହୁଥିଲେ ଯେ ମାଆଙ୍କର କିଛି ଅନୁଭୂତି ଅଛି, ତ ଏଇଟା ସତରେ?
ନିଶ୍ଚିନ୍ତ ଭାବରେ, ଯେ ଯେତେବେଳକୁ ମୁଁ ମଧ୍ୟ ଅଙ୍ଗେ ଲିଭେଇଛି ଯେ କ'ଣ ହେଇଛି। ଯେତେବେଳେ ସମୟରେ ମୋର ବାପା ମୋତେ ଗାଳି କରିଥିଲେ, ତୁ ପାଟି ଭୂତା ହୁଏ, ପାଟି ଭୂତା ହୁଏ, ସେତେବେଳକୁ ମୁଇଁ ପ୍ରତ୍ୟେକ ବର୍ଷ ବେମାରରେ ପଡ଼ିଯାଏ। କିନ୍ତୁ ଯେଉଁ ଦିନଠୁ ମୁଁ ପାଟଭୁକ୍ତା ହେଇଛି, ମୋର ଶରୀର ପୁରା ସୁସ୍ଥ ଅଛି। ତ ଏ ଜାଗାକୁ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆସୁଛନ୍ତି। ତ ସମସ୍ତଙ୍କର ମଧ୍ୟ ମା ମାନସିକ ପୂରଣ କରିଛନ୍ତି। ତା ତରଫରୁ ମଧ୍ୟ ବହୁତ ଆମର ସାମଗ୍ରୀ ଆସିଛି।
ତ ବର୍ତ୍ତମାନ ଆପଣଙ୍କର କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାରେ ଝାମୁଯାତ୍ରା ଅଛି, କେତେବେଳେ ଝାମୁଯାତ୍ରା ହେବ, କେତେ ଭକ୍ତ ଆସିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆଜି ତ କହିହେଉନି, ଅଗଣିତ। ତ ଏଇଟା 2 ବର୍ଷ ଆମର କଟକଣା ଯୋଗୁଁ କିଛି ଗୁଡ଼ିଏ ସୀମିତ ଥିଲା, ହେଲେ ମଧ୍ୟ ପ୍ରବଳ ଭିଡ଼ ହେବେ। ଆଜି ଆମର 7ଟା ବେଳକୁ ଆମର ଝାମୁଯାତ୍ରା ହେବ, ସେ ସମୟରେ ମଧ୍ୟ ବହୁତ ଭିଡ଼ ରହିବ। ତ ମୁଁ ଯେଉଁ ଆପଣଙ୍କୁ ଏହା ପୂର୍ବରୁ କହୁଥିଲେ ଅଲ୍ ଓଡ଼ିଶାରୁ, ତ ଓଡ଼ିଶା ବାହାରେ ମଧ୍ୟ ଆମର ଦିଲ୍ଲୀରେ, ଟାଟାରେ, ବମ୍ବେରେ, କାଲକାଟା, ଏଇଟା ସବୁ ମଧ୍ୟ ଆମର ଭକ୍ତ ଅଛନ୍ତି, ସେମାନେ ମଧ୍ୟ ଏଠିକୁ ଆସୁଛନ୍ତି ମାନସିକଧାରୀ।
ତ ବର୍ତ୍ତମାନ ସିଏ କହିବା କଥା ଯେଉଁ ଭକ୍ତମାନେ ସବୁ ଆସୁଛନ୍ତି, ତାଙ୍କର କାର୍ଯ୍ୟକ୍ରମ ମଧ୍ୟ ଅଛି। ତ ମାଆଙ୍କର ଆଶୀର୍ବାଦ ବି ଥାଉ। ଆମେ ମଧ୍ୟ ନ୍ୟୁଜ୍ 8 ମାଧ୍ୟମରେ ସମସ୍ତଙ୍କୁ କହୁଛୁ, ଓଡ଼ିଶାବାସୀ କହୁଛୁ, ଯେଉଁ 4 କୋଟି ଓଡ଼ିଆ ଜନତା ଅଛନ୍ତି ଦେଖୁଥିବେ, ତ ସମସ୍ତେ ଆସନ୍ତୁ, ଏଇ ମାଆଙ୍କର ଯେଉଁ ଲାଭ କରନ୍ତୁ, ଭିକ୍ଷା କରନ୍ତୁ। ଘରେ ଡାକିଲେ ମଧ୍ୟ ମା ଯାଆନ୍ତି, ଯାହାକି ସମସ୍ତେ କହନ୍ତି ଯେ ରତଙ୍ଗ ମା ଡାକିଲେ ଶୁଣନ୍ତି। ଦେଖିବାର କଥା ଭକ୍ତମାନେ କେତେ ଆସୁଛନ୍ତି ଆଉ ପ୍ରଶାସନ ତରଫରୁ ମଧ୍ୟ ଏଇ ମନ୍ଦିର ପାଇଁ କିଛି ଯଦି ସାହାଯ୍ୟ ସହାନୁଭୂତି ମିଳନ୍ତା, ତାହେଲେ ସମସ୍ତେ ମଧ୍ୟ ଉପକୃତ ହୁଅନ୍ତେ। ଫୁଲବାଣୀ ରତଙ୍ଗରୁ ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।